ଜୟ ବଜରଙ୍ଗ ବାଲି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି, ଆପଣମାନେ ବହୁତ ସାରା ଇମେଲ୍ ୟୁଜ୍ କରୁଛନ୍ତି, ଜିମେଲ୍ ୟୁଜ୍ କରୁଛନ୍ତି ଗୋଟେ ଫୋନ୍ ନମ୍ବରରେ। ବେଳେବେଳେ ଆପଣ ନ୍ୟୁ କ୍ରିଏଟ୍ କରିଥିବେ, ସେ ନ୍ୟୁ କ୍ରିଏଟ୍ଟା ଆପଣମାନଙ୍କର ହିଁ ହେଇଯାଇଥିବ କିଛି ନା ଆପଣ ଲେଖିବେ ସିଜିନ୍ ଏକ୍ସପାୟାରି, ସିଜିନ୍ ଏକ୍ସପାୟାରି ଲେଖା ହେଇଥିବ, କିନ୍ତୁ ଆପଣମାନେ ତାକୁ ଚେଷ୍ଟା କଲେ ବି କରିପାରୁନଥିବେ, ମାନେ ତାକୁ ହିଁ ଆଣିପାରୁନଥିବେ। ସିଜିନ୍ ଏକ୍ସପାୟାରି ଏଇଭଳିଆ ସ୍କ୍ରିନ୍ରେ ଯେଉଁ ଦେଇଛି, ସେଇଭଳି କିଛି ଆସୁଛି। ଆପଣ କେମିତି ଏଇଟାକୁ ଚେଞ୍ଜ କରିପାରିବେ? ଆପଣ ଚେଞ୍ଜ କରିବାକୁ ହେଲେ ଏକରେ ସମସ୍ତେ କହୁଛି ପ୍ରାୟ ୟୁଟ୍ୟୁବର ଫେକ୍ କରୁଛନ୍ତି। ମୁଁ ବି ଆପଣମାନଙ୍କୁ କହୁଛି, ମୁଁ ଯେଉଁଟା କରିଛି, ଫାଷ୍ଟ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ସେଇଟା କିଛି ଦିନ ପୂର୍ବରୁ, ଆଉ ପଛେ ଯେଉଁ ଭିଡ଼ିଓଟା ଦେଖେଇଛି ସେଇଟା ମାନେ ଏବେ, ମାନେ ଏବେକାର ଭିଡ଼ିଓ ସେଇଟା, ମାନେ ଏବେ ଯେଉଁ ମୁଁ କରିଛି, ମାନେ ଆଜି ରିସେଣ୍ଟ ମୁଁ ଆଣିଲି। ମୁଁ ଭାବିଲି କି ଆପଣମାନଙ୍କୁ ଭିଡ଼ିଓଟା ଆଣିପାରେ। ମୋର ଗୋଟେ ଆଇଡ଼ି ଥିଲା, ସେଇ ଆଇଡ଼ିଟା ମାନେ ବହୁତ ଦିନ ହେଲାଣି ହେଇସାରିଲାଣି, ସିଜନ୍ ଏକ୍ସପାୟାରି ଥିଲା। ମୁଁ ବହୁତ ସାରା ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିଲି, ସେ ମୋତେ ଫେକ୍ ଲାଗିଲା। ମୁଁ କହିଲି ନିଜେ କାହିଁ ଟ୍ରାଏ ନ କରିବା? ନିଜେ ଟ୍ରାଏ କରୁ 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 ବହୁତ ସମୟ ବି ମୋତେ ଲାଗିଗଲା। ନିଜେ ଯେମିତି ଟ୍ରାଏ କଲି, ଆଉ ତାପରେ ହିଁ ଏବେ ସକ୍ସେସ୍ ହିଁ ମିଳିଲା। ସକ୍ସେସ୍ କ'ଣ, ସେଇ ଜାଗାଟା ହିଁ ମାନେ ମୁଁ ଜାଣିଥିଲି କି ଏଇଟା ହେବ, କିନ୍ତୁ ହେଲେ ବି ହେଇପାରୁନଥିଲା। ଚାଲ, ଏବେ ମୋବାଇଲ ସ୍କ୍ରିନ୍ ଦେଖୁଛି ଆପଣମାନଙ୍କୁ କେମିତି କରିବେ, କେମିତି ନାହିଁ। ଆପଣମାନେ ଗୁଗୁଲ ଆକାଉଣ୍ଟ ରିକଭରିଟା ସେଇଟାକୁ ଆପଣ ୱେବସାଇଟ୍ରେ ଯିବେ ନା, ଆପଣମାନଙ୍କ ଯେଉଁ ଗୁଗୁଲ ଆକାଉଣ୍ଟ ରିକଭରି କରିବାର ଥିବ, ସେଇ ଆକାଉଣ୍ଟ ଇମେଲଟା ଏଠି ଦେଇଦେବେ। ନେକ୍ସଟ ପରେ କ୍ଲିକ୍ କରିବେ। ଯେମିତି ନେକ୍ସଟ କ୍ଲିକ୍ କରିସାରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଆସିବ ଇଣ୍ଟରଫେସ୍। ଯେଉଁ ଉପରେ ଯେଉଁଟା ଅଛି, ସେଇଟା ଆପଣ ତଳେ ଲେଖିକି ନେକ୍ସଟ କ୍ଲିକ୍ କରିଦେବାର ଅଛି। ନେକ୍ସଟ କ୍ଲିକ୍ କରିସାରିଲା ମାନେ ଆପଣଙ୍କ ସାମ୍ନାରେ ପାସୱାର୍ଡ଼ ମାଗିବ। ଆପଣ ପାସୱାର୍ଡ଼ ନ କରିକି ସେମାନେ ଟ୍ରାଏ ଏନାଦର we ପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କ ଯେଉଁ ଇମେଲ୍ ଆଇଡ଼ି ଗୋଟେ ଦେବେ, ସେଇଥିରେ ଗୋଟେ OTP ଯିବ। ଏଥିରେ ଭେରିଫାଏ କଲେ ଆପଣମାନଙ୍କୁ ଆସିବ। ସେ ନେକ୍ସଟ କରିବେ। ନେକ୍ସଟ କରିବେ ଯେମିତି ଆପଣଙ୍କୁ ଗୋଟେ କୋଡ଼୍ ଯିବ, ସେଇ କୋଡ଼୍ ଆପଣ ଜିମେଲ୍ ଆଇଡ଼ିକୁ ଯାଇକି ଜିମେଲ୍ ଆଇଡ଼ିରେ ଦେଖିଦେବାର ଅଛି କେଉଁଠି କୋଡ଼୍ ଅଛି। ରିଫ୍ରେଶ୍ କଲା ମାନେ ଆପଣଙ୍କୁ ଦେଖିବାର ଗୁଗୁଲ୍ ଦେଇକି ଭେରିଫିକେସନ୍ କୋଡ଼୍ ଆସିଛି। ଏଇ କୋଡ଼୍ ଯେଉଁ 84 ଯେଉଁ ଅଛି, ଯାହା ଯାହା ଅଛି, ସେ କୋଡ଼୍ ନେଇକି ଆପଣ ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କଲା ମାନେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଟା ଦେଇଛି 48 ଘଣ୍ଟା ପରେ ଆପଣଙ୍କ ସେଇ ଜିମେଲ୍ ଆକାଉଣ୍ଟରେ ଆସିବ ଭାରି ଗୋଟେ ମେସେଜ୍। ସେଇ ମେସେଜରେ ଆପଣ ହିଁ ଏଇଟାକୁ ଆକ୍ଟିଭ୍ କରିପାରିବେ। ସେଥିପାଇଁ ଆମେ ଅପେକ୍ଷା କରିବା କି ସେ 48 ଘଣ୍ଟା ଯାଏ। ସେଥିପାଇଁ ଆମେ 48 ଘଣ୍ଟା ପରେ ହିଁ ଅନ୍ କରିବା। 48 ଘଣ୍ଟା ପରେ ଆମେ ଆମର ସ୍କ୍ରିନ୍ ଆସିଲେ ଭାରି। ଏଣ୍ଡ ଆମର ଜିମେଲ୍ ଆକାଉଣ୍ଟକୁ ଯିବା। ଜିମେଲ୍ ଆକାଉଣ୍ଟକୁ ଗଲା ମାନେ ଆପଣଙ୍କ ସାମ୍ନାରେ ଗୋଟେ କିଛି ଇଣ୍ଟରଫେସ୍ ଆଇବ। ଲୋଡ଼ିଂ ନେଇକି ଆପଣ ବ୍ୟାକ୍ କରିଦେବେ ଏଣ୍ଡ ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିଦେଲା ମାନେ ଆପଣଙ୍କର ଗୋଟେ ଟ୍ରୁଟିଓର ଯେଉଁଟା ଅଛି, ଏଇଟାରେ କ୍ଲିକ୍ କରିଦେବେ ଏଣ୍ଡ ଗେଟ୍ ଷ୍ଟାର୍ଟେଡ଼ ପରେ କ୍ଲିକ୍ କରିବେ। ଆପଣମାନଙ୍କର ଆସିଛି ଭାରି ୟୁଜ୍ this link Singh ଉପରେ। ସେଇଟା କ୍ଲିକ୍ କଲା ମାନେ ଆପଣଙ୍କର କ୍ରିଏଟ୍ ଗୋଟେ ପାସୱାର୍ଡ଼ ଦେବାର ଅଛି। ଆପଣ ଗୋଟେ ପାସୱାର୍ଡ଼ ନିଜେ କ୍ରିଏଟ୍ କରିବେ ଆଉ ଦେନ୍ ତଳେ କନଫର୍ମ ପାସୱାର୍ଡ଼ ଦେବେ। ଦେଇସାରିଲା ପରେ ଆପଣମାନଙ୍କର ଗୋଟେ ଅଛି ଏଇଟା ଚେଞ୍ଜ ପାସୱାର୍ଡ଼। ଚେଞ୍ଜ ପାସୱାର୍ଡ଼ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Phone number, add phone number click କରିବେ ଆପଣ। ଆଡ଼୍ ଫୋନ୍ ନମ୍ବର କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନଙ୍କର ପୁରୁଣା ଯେଉଁ ଜିମେଲ୍ ଆକାଉଣ୍ଟରେ ରିକଭର ଆଣିଥିବେ, ସେ ଆକାଉଣ୍ଟର ଆପଣମାନେ ଏଠାରେ ପାସୱାର୍ଡ଼ ଦେଇଦେବାର ଅଛି। ଦେଇକି ଯେମିତି ନେକ୍ସଟ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଲୋଡ଼ିଂ ହେବ। ଲୋଡ଼ିଂ ହେଇସାରିଲା ପରେ ଆପଣଙ୍କ ଫୋନ୍ ନମ୍ବର ମାଗିବ, ଯାଇକି କଣ୍ଟ୍ରି ଇଣ୍ଡିଆରେ ଦେଖ, ଆପଣଙ୍କର ଝଣ୍ଡାର ଅଛି ନମ୍ବର, ସେଇଟା ଦେଇନା ନେକ୍ସଟ ପରେ ପୁଣି କ୍ଲିକ୍ କରିବେ। ଯେମିତି ହେଇସାରିବ, ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ସେ OTP ଏଇଟା ଦେଇକି 6 ଟିକା ଡିଜିଟ୍ OTP ଦେଇକି ନେକ୍ସଟ ପରେ କ୍ଲିକ୍ କରିବେ। ସିମ୍ପଲି ଏଇଠି OTP fill up କରିଦେବାର ଅଛି। ଦେନ୍ ନେକ୍ସଟ ପରେ କ୍ଲିକ୍ କରିବା। ଦେନ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ହିଁ ପ୍ରୋସେସିଂ ଚାଲିକି ନମ୍ବର ଭେରିଫାଏ ହେଇଗଲା। ଦେନ୍ ଡନ୍ ପରେ କ୍ଲିକ୍ କରିବେ। ଯେମିତି ଡନ୍ କରିବେ, ଏଇଭଳି ଆପଣଙ୍କ ସାମ୍ନାରେ ପୁଣି ଇଣ୍ଟରଫେସ୍ ଆସିବ ଭାରି। ଆପଣମାନଙ୍କର ଆକାଉଣ୍ଟ ରିକଭରି ହେଇଗଲା। ଏବେ ଆମେ ଆମର ୟୁଟ୍ୟୁବ୍ ଯାଇକି ୟୁଟ୍ୟୁବ୍ରେ ଆମେ ଚେକ୍ କରିବା ଆମର ରିକଭରି ହେଲା କି ହେଇନାହିଁ। ଏବେ ୟୁଟ୍ୟୁବ୍ ଗଲା ପରେ ଆପଣ ସେଇଟାରେ ନିଜ ଆଇକନ୍ ଉପରେ କ୍ଲିକ୍ କରିବେ। ଦେନ୍ ଉପରେ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ଦେନ୍ ଏଇଭଳି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣଙ୍କର ଆସିବ। ଏବେ ଯେଉଁଟା ଆପଣମାନେ ଆସିଥିବ ଭାରି, ସେଇଟାକୁ ଆପଣ ଏଠାରେ ଏବେ ରିକଭର ଆଇଡ଼ିଆ ଦେଇକି ନେକ୍ସଟ କ୍ଲିକ୍ କରିଦେବେ। ନ୍ୟୁ ପାସୱାର୍ଡ଼ ଯେଉଁ ଦେଇଥିଲେ, ନ୍ୟୁ ପାସୱାର୍ଡ଼ ଦେଇକି ପୁଣି ନେକ୍ସଟ ନା ଲଗ୍ଇନ୍ କରିଦେବାର ଅଛି। ଯେମିତି ନେକ୍ସଟ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆଇବ। ତାପରେ ଆପଣଙ୍କ ଆକାଉଣ୍ଟ I agri ପରେ କ୍ଲିକ୍ କରିବେ। I agri ଯେମିତି କ୍ଲିକ୍ କରିସାରିଲା ମାନେ ଆପଣଙ୍କ ଦେଖେ ୟୁଟ୍ୟୁବ୍ର ଏଇଭଳି କିଛି ଗୁଗଲ୍ ସର୍ଭିସ୍ ନେବ। ତାପରେ ୟୁଟ୍ୟୁବ୍ର ଆପଣମାନେ ଆସିବ ଭାରି ଆପଣଙ୍କ ଯେଉଁ ଆଇଡ଼ି ଥିଲା। ଦେଖନ୍ତୁ, ମୋର ଆସିଲା ଭାରି ସିମ୍ପଲି ଯେଉଁ ଆଇଡ଼ି ମୋର ଥିଲା। ଉପରେ ମୋ ଆଇକନ୍ରେ ବି କ୍ଲିକ୍ କରୁଛି, ଦେଖୁଛ, ପୁରା ସଟ ଆସିଲା ଭାରି ଆଇଡ଼ି ମୋର। ଭିଡ଼ିଓ ଅଧିକା ନାହିଁ, ଭିଡ଼ିଓ ସେତିକି ହିଁ ଥିଲା। ଏ ଗାଇଜ୍, ଭିଡ଼ିଓ ହିଁ ଏତିକି ଥିଲା। ଭିଡ଼ିଓ ଆପଣଙ୍କୁ ଟିକେ ହେଲେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ବିନା ସବସ୍କ୍ରାଇବ୍ ଭିଡ଼ିଓ କେଉଁ ପାର୍ଟର ଭଲ ଲାଗିଲା, ଏଇଭଳି ଯଦି ଭଲ ଲାଗିଲା, ଆପଣ ନେକ୍ସଟ ଭିଡ଼ିଓ ଏଇଭଳି ନେଇକି ଆସିଛି। ଭିଡ଼ିଓ ଏଇଭଳି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍।
ଆଉ ଗୋଟେ କମେଣ୍ଟ କରିଦେବେ, ଭଲ କମେଣ୍ଟ। ଏଇଭଳି ଭିଡ଼ିଓ ଦରକାର, ମାନେ ଭିଡ଼ିଓ ଭଲ ଲାଗୁଥିଲେ ନେକ୍ସଟ ଭିଡ଼ିଓ ଆଣିବି। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗ ବାଲି।